ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରାକ୍ଟିକାଲି ଦେଖିବା ଦୀପ କିପରି ତିଆରି କରାଯାଉଛି, ୟା ପାଇଁ କୌଣସି ମେସିନ୍ର ୟୁଜ୍ କରାଯାଉଛି ନା ହାତରେ ତିଆରି କରାଯାଉଛି, ଏବଂ କେଉଁ କେଉଁ ମାଟି ମିଶିକି ଦୀପ ତିଆରି କରାଯାଉଛି, ମାଟି କେଉଁଠୁ ଆସୁଛି ଏବଂ କିପରି ଦୀପ ଶୁଖିଲା ପରେ ତାକୁ ଭାଟିରେ ପୋଡ଼ାଯାଉଛି। ଚାଲନ୍ତୁ ଏସବୁକୁ ନେଇ ଆଜିର ଭିଡ଼ିଓଟି। ପାରମ୍ପରିକ ଦୀପ ହେଉଛି ମାଟିର ଦୀପ। ଏବେ ସିନା ଆମେ ବିଭିନ୍ନ ଧାତୁରେ ତିଆରି ଦୀପ ବ୍ୟବହାର କରୁଛେ, ଯେମିତିକି ଚାନ୍ଦି, ଲୁହା, ଷ୍ଟିଲ୍, ପିତ୍ତଳ, ତମ୍ବା, ପଥର ଇତ୍ୟାଦି ଇତ୍ୟାଦି। କିନ୍ତୁ ପଞ୍ଚତତ୍ତ୍ୱର ଗଢ଼ା ଆମର ମାଟିର ଦୀପ। କାରଣ ଗୋଟିଏ ମାଟିର ଦୀପ ବନେଇବାକୁ ହେଲେ ମାଟି, ପାଣି, ପବନ, ଆକାଶ ଏବଂ ନିଆଁର ଆବଶ୍ୟକ ପଡ଼ିଥାଏ। ମାଟି ଦୀପର ଗୋଟିଏ ବିଶେଷତା ହେଉଛି ତା ଦେହରେ ଗୋଟିଏ ବୁନ୍ଦା ଘିଅ ଏବଂ ତେଲ ରହିଥିବା ପର୍ଯ୍ୟନ୍ତ ସେ ଜଳୁଥିବ। କିନ୍ତୁ ଅନ୍ୟ ଧାତୁର ଦୀପ ଗୁଡ଼ିକ ତେଲରେ ସିନା ସୁନ୍ଦର ଭାବରେ ଜଳିଯାଏ, କିନ୍ତୁ ଘିଅ ଭଲରେ ସରିନଥିବ, ସେ ଆପେ ଆପେ ଲିଭି ଯାଇଥିବ। ଏକଥା ଠିକ୍ କି ଭୁଲ ସେଇଟା ଆପଣମାନେ ମୋତେ ଜଣାଇବେ। ଏଇଠି ଯେଉଁ ଦୀପ ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ ସେଥିରେ ପାଉଁଶ ଲାଗିଛି। ଯେହେତୁ ସେଇଟା ଭାଟିରୁ କଢ଼ା ହେଇସାରିଛି, ସେଥିପାଇଁ ପାଉଁଶ ଲାଗିକି ଅଛି। ବର୍ତ୍ତମାନ ଯେତେବେଳେ ମୁଁ ଯାଇଥିଲି ସେଠିକି ଦୀପ ଆଣିବା ପାଇଁ, ଭାଉଜ ପ୍ୟାକିଂ କରୁଥିଲେ, ମୋରି ପାଇଁ ଦୀପ ରଖୁଛନ୍ତି ସେ ଜରିରେ ଭର୍ତ୍ତି କରିକି। ଏଇଟା ଦେଖନ୍ତୁ ଭାଟି, ଯେଉଁଠିକି ଦୀପ ପୋଡ଼ା ହେଉଛି ଆରି ଭିତରେ ରଖିକି। ତ କିଛି ଦୀପ ମଧ୍ୟ ଆ ଭିତରେ ରହିଯାଇଛି, ଯେଉଁଟାକି ନଷ୍ଟ ହେଇଯାଇଛି ବୋଧେ। ଆଉ ତଳେ ଦେଖୁଥିବେ ଭାଟି ଭିତରେ ଦେଖନ୍ତୁ ଟିକେ କଣା ଦେଖାଯାଉଛି। ତ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଏତେ କଣା ତ ରହିଛି, ବୋଧେ ଭାଟିଟା ଭାଙ୍ଗି ଯାଇଛି କ'ଣ ତଳପଟୁ, ସେ କହିଲେ ନାଇଁ ନାଇଁ, ଯେତେବେଳେ ତଳୁ ଆମେ ନିଆଁ ଲଗାଉଛୁ ତ ଟିକେ ହୋଲ୍ ନ ରହିଲେ କେମିତି ତାର ଦୀପ ଠିକ୍ ଭାବରେ ପୋଡ଼ି ପାରିବନି, କାରଣ ନିଆଁର ଧାଂସଟା ସେତିକି ଜୋରରେ ନ ବାଜିଲେ ଦୀପଟା ଠିକ୍ରେ ପୋଡ଼ି ପାରିବନି। ସେଥିପାଇଁ ତାକୁ ଏମିତି ଟିକେ କଣା କରିକି ରଖାହେଇଛି। ଯେତେବେଳେ ତାଙ୍କ ବାଡ଼ିରେ ଦେଖିଲି ବହୁତ ସାରା ମାଟି ଗଦିଆ ହେଇଛି, ତ ତାଙ୍କୁ ପଚାରିଥିଲି କେଉଁଠୁ ଏତେ ମାଟି ଆଣୁଛ ବୋଲି। ତ ସେ କହିଲେ ଏଇଟା ବିଲର ପଟୁ ମାଟି, ନାଇଁ ତ ପୋଖରୀ କୂଳରେ ଯେଉଁ ମାଟି ଥାଏ ଚିକଟା ମାଟି, ତ ସେହି ମାଟି ସେ ଟ୍ରକ୍ ସାହାଯ୍ୟରେ ପୁରା ଗୋଟେ ଟ୍ରିପ୍ ଆଣିକି ଗଦେଇ ଦିଅନ୍ତି। ତ ମୁଁ କହିଲି କ'ଣ ଖାଲି ସେଇ ମାଟିରେ ହେଇଯାଉଛି ନା ଆଉ କେଉଁ ମାଟି ମିଶୁଛି? ସେ କହିଲେ ଏଇଟାକୁ ବହୁତ ଭଲ ଭାବରେ ଚକଟା ହେବ, ମାନେ ପୁରା ଯେମିତିକି ଗୋଟେ ଗୋଟେ ଦାନା ବି ସେଥିରେ ରହିବନି, ଗେଟା ରହିବନି। ତ ତାକୁ ବହୁତ ପରିଶ୍ରମ ହେଉଛି ଯେଉଁ ଚକଟା। ଏଇଠି ଦେଖନ୍ତୁ ଘୋଡ଼େଇକି ରଖିଛନ୍ତି, ଯେତିକି ଚକଟୁଛନ୍ତି ସେଇଟା ଏମିତି ଘୋଡ଼େଇକି ଜରି ତାପରେ କଭର୍ କରି ରଖୁଛନ୍ତି। ଏବଂ ସେଇ ମାଟି ଚକଟିଲା ସମୟରେ କିଛିଟା ଆମର ଯେଉଁ ହୁଙ୍କା ମାଟି ମିଶୁଛି, ସିଏ କହିଲେ। ମୁଁ କହିଲି କାହିଁକି ବିଲ ମାଟିରେ ପୁଣି ହୁଙ୍କା ମାଟି କାହିଁକି ମିଶୁଛି? ନା ଯଦି ଆମେ ବିଲ ମାଟିରେ ହୁଙ୍କା ମାଟି ନ ମିଶାଇବା ତାହେଲେ ଦୀପ କଲାବେଳେ ଫାଟିଯିବ। ତ ଭଲରେ ବାଇଣ୍ଡିଙ୍ଗଟା ରଖିବା ପାଇଁ, ଯେମିତି ଦୀପ କଲା ଆଉ ଫାଟିବନି, ସେଥିପାଇଁ ପଟୁ ମାଟିରେ କିଛିଟା ହୁଙ୍କା ମାଟି ମିଶେ। ତ ଏଇଟା ଯେଉଁ ଦେଖୁଛନ୍ତି ବାଉଁଶ ଗଛର ଚେର, ଏଇଟା ମାନେ ବାଉଁଶ ଉପୁଡ଼ା ହେଇସାରିଲା ପରେ, ବାଉଁଶ କଟା ସାରିଲା ପରେ ତା ତଳୁ ଯେଉଁ ଚେରଟା ବାହାରେ ସେଇଟାକୁ ଶୁଖେଇକି ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତାଙ୍କୁ ଯେତେବେଳେ ପଚାରିଲି ଏଇଟା ବି କ'ଣ ହେଉଛି, ନା ଏଥିରେ ଆମେ ଭାଟି ଲଗାଉଛୁ, ଭାଟିରେ ନିଆଁ ଲଗାଉଛନ୍ତି ଦୀପ ପୋଡ଼ିବା ପାଇଁ। ସେମିତି କିଛି ମାନେ ନାହିଁ କେବଳ ସେଇଥିରେ ହିଁ ଭାଟି ଲାଗିବ ବୋଲି, କାଠ ଫାଟରେ ବି ମଧ୍ୟ ଭାଟି ଲାଗିପାରେ, କିନ୍ତୁ ଯେହେତୁ ତାଙ୍କ ପାଖରେ ସେ ଜିନିଷଟି ଆଭେଲେବୁଲ୍ ଅଛି ସେ ସେଇଟା ବ୍ୟବହାର କରୁଛନ୍ତି। ଆଉ ଏଇ ଯେଉଁ ଦୀପଟି ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ଜାଗର ପାଇଁ ସେ ଦୀପ ପ୍ରସ୍ତୁତ କରିଛନ୍ତି, କାରଣ ତାଙ୍କ ପାଖରେ କୌଣସି ମେସିନ୍ ନାହିଁ, ସେ ହାତରେ ହିଁ ଦୀପ ବନାନ୍ତି। ଏଇ ଯେଉଁ ବଡ଼ ଦୀପଟି ଆପଣ ଦେଖୁଛନ୍ତି, ଆ ପାଇଁ ଗୋଟେ କଟୋରୀ ଭଳିଆ ଗୋଟେ କେବଳ ମେଜରମେଣ୍ଟ ପାଇଁ ସେଇଟା ଦୀପଟାକୁ ରଖିଛନ୍ତି, କେମିତିକି ସବୁ ଦୀପ ସମାନ ଆକାରର ହେଇକି ବାହାରିବ। କିନ୍ତୁ ଯେଉଁ ଛୋଟ ଦୀପ ମୁଁ ଦେଖାଉଥିଲି ସେ ପ୍ୟାକିଂ କରୁଥିଲେ ବୋଲି, ତାର କୌଣସି ମେଜରମେଣ୍ଟ ନାହିଁ, ସେଇଟା ସେ ହାତରେ ନିଜେ ନିଜେ ବନାନ୍ତି। କିନ୍ତୁ ବଡ଼ ଦୀପ ଯେହେତୁ ଗୋଟେ ପ୍ରକାରର ହେବ, ଗୋଟେ ଡିଜାଇନର ହେବ, ସେଥିପାଇଁ ତା ପାଇଁ ଗୋଟେ ମେଜରମେଣ୍ଟ ସେ ରଖିଦେଇଛନ୍ତି ଗୋଟେ କଟୋରୀ ଟାଇପ୍ର। ସେଇଥିରେ ସେ ସେଦିନ ବହୁତ ସୁନ୍ଦର ଭାବରେ ତାକୁ ବାଡ଼େଇ ବାଡ଼େଇ କରୁଥିଲେ, ମୁଁ ଦେଖିଛି। ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ସେଦିନ ବନେଇ ପାରିନଥିଲି, କାରଣ ଭୁଲି ଯାଇଥିଲି। ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। ଯେହେତୁ ଜାଗର ଆଗକୁ ଆସୁଛି ଏବଂ ତାଙ୍କ ପାଖରେ କିଛି ମେସିନ୍ ନାହିଁ, ସେ ହାତରେ ବନାଉଛନ୍ତି, ତ ଅଳ୍ପ ଅଳ୍ପ କରିକି ଏମିତି ବନେଇକି ସେ ତାଙ୍କର ଶୁଖେଇ ଦେବେ ଏବଂ ତାକୁ ପୋଡ଼ା ଭାଟିରେ ପୋଡ଼ିକି ତାକୁ ରଖିଦେଇଥିବେ। ଦୀପ ଗୁଡ଼ିକ ସଜେଇକି ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏବଂ କେବଳ ଆମେ ନୁହଁ, ମନ୍ଦିରରେ ଯେଉଁମାନେ ଦୀପ ମାନେ ଭୋଗ ଦୋକାନୀମାନେ ମଧ୍ୟ ତାଙ୍କ ପାଖରୁ ଆସି ଦୀପ ନେଇଥାନ୍ତି। ପ୍ରତିଦିନ ରୋଷେଇବାସ କାମ ସାରି ସେ ଦୀପ କାମରେ ଲାଗିଯାଇଥାନ୍ତି। ଯେତେବେଳେ ମୁଁ ଠିକ୍ ଟାଇମ୍ରେ 9ଟା 10ଟା ବେଳକୁ ପହଞ୍ଚିଲା ବେଳକୁ ସେ ଦୀପ ବନାଉଥିବେ ବସିକି। ତ କିଛି ସମୟ ବସିକି ମୁଁ ତାଙ୍କ ପାଖରେ ଦେଖେ କେମିତି ବନାଉଛନ୍ତି ବୋଲି, କାରଣ ସେ ବଢ଼ିଆ ହାତରେ ଏତେ ତାଙ୍କର ପ୍ରମ୍ପ୍ଟ ହେଇଗଲାଣି, ସେ ଏତେ ସୁନ୍ଦର ଭାବରେ ସେ ବନେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, ଦେଖିବା ପାଇଁ ନା ବହୁତ ଭଲ ଲାଗେ। ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟରେ ଆମେ ପ୍ରଥମେ ଦୀପ ଜଳାଇଥାଉ। ସକାଳ ସନ୍ଧ୍ୟା ପ୍ରତିଦିନ ପୂଜାରେ ଦୀପ ଜଳାଇବା ଏକ ପରମ୍ପରା, କାରଣ ଦୀପ ପ୍ରଜ୍ୱଳନ ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସଙ୍ଗେ ସଙ୍ଗେ ଘରେ ସୁଖ, ଶାନ୍ତି, ସମୃଦ୍ଧି, ସମ୍ପୂର୍ଣ୍ଣତା, ସୌଭାଗ୍ୟ ଏବଂ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ସେଥିପାଇଁ ଦେବୀ ଦେବତାଙ୍କର ପୂଜା ସମୟରେ ହେଉ, ଯଜ୍ଞ ସମୟରେ ହେଉ, ବିବାହ ବ୍ରତ ହେଉ କିମ୍ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସେ ଭାଉଜ ଏକୁଟିଆ ବନାନ୍ତିନି, ତାଙ୍କ ସହିତ ତାଙ୍କ ସାନ ଯାଆ ବି ମିଶିକି ବନାନ୍ତି।
ସବୁବେଳେ ସିଏ କହନ୍ତି, ରୋଷେଇବାସ ସରିଗଲେ, ପିଲାମାନେ ସ୍କୁଲ ପଳେଇଲେ, ଆଉ ତ କିଛି କାମ ନାହିଁ, ତ ଘରେ ଅଯଥାରେ ବସିବୁ କାହିଁକି? ଆମେ ଯଦି ଗୋଟେ ଜିନିଷଟାକୁ ଜାଣିଛୁ ତ ସେଇଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କାହିଁକି ନ କରିବୁ? ତାଦ୍ୱାରା ଆମର ସମୟର ସଦୁପଯୋଗ ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ନିଜେ ରୋଜଗାରକ୍ଷମ ହେଇପାରୁଛୁ। ବହୁତ ସୁନ୍ଦର ଚିନ୍ତାଧାରା ତାଙ୍କର। ସେ ଯାହା ହଉ ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, କାରଣ ଦୀପ କିପରି ପ୍ରସ୍ତୁତ ହେଉଛି ଆପଣ ଦେଖିଲେ, ଭାଟିରେ କେମିତି ପୋଡ଼ା ହେଉଛି, ଭାଟି ବି କେମିତି ହେଇଛି, ତିଆରି ହେଇଛି, ସେଇଟା ବି ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲଲାଗିଥିବ। ଏହା ସହିତ ଆଉ ଗୋଟିଏ ନୂଆ କଥା ଜାଣିଲେ କି ଆମେ ସବୁବେଳେ ଭାବୁଥାଏ ମାଟିରେ ହିଁ କେବଳ ଦୀପ ତିଆରି ହୁଏ, କିନ୍ତୁ ମାଟିରେ ମଧ୍ୟ ହୁଙ୍କା ମାଟି ମିଶୁଛି, ଏକଥା ଆମେ ଜାଣିନଥିଲେ। ଯଦି ଏକଥା ଆଗରୁ କେହି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।